ବଡ଼ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହେଉଛି ଭଦ୍ରକର ଐତିହାସିକ କାଳୀପୂଜା। ମା ଭଦ୍ରକାଳୀଙ୍କ ଅପାର କରୁଣାରୁ ଏଠି ଦୀର୍ଘ ବର୍ଷ ଧରି ପାଳିତ ହେଉଛି ଏହି ପ୍ରସିଦ୍ଧ କାଳୀପୂଜା ଭଦ୍ରକରେ। ତ ଆସନ୍ତୁ, ଆମ ନିକଟରେ କିଛି ଭକ୍ତମାନେ ଅଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା।
ମାୟାଧର ବେହେରା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବାସୁଦେବପୁର ବାଲିମେଦରୁ ଆସିଛି।
ତ କେମିତି ଆପଣ ଅନୁଭବ କରୁଛନ୍ତି ଭଦ୍ରକ କାଳୀପୂଜା ବୁଲି?
ବହୁତ ବଢ଼ିଆ ଲାଗୁଛି। ମୁଁ ପ୍ରତ୍ୟେକ ବର୍ଷ ଆସେ ଏଠିକି, ଏ ଏରିଆକି ଆସେ ମୁଁ ଦେଖିବା ପାଇଁ। ବହୁତ ବଢ଼ିଆ ଲାଗେ ମୋତେ। କିନ୍ତୁ ଏ ବର୍ଷ ତ ଆହୁରି ବଢ଼ିଆ ହେଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ଆସୁଛନ୍ତି। ବହୁତ ବର୍ଷ ସେମାନେ ଏଠିକି ଭଦ୍ରକକୁ ବୁଲିବା ପାଇଁ ଆସୁଛନ୍ତି। ସେମାନେ ବହୁତ ଆନନ୍ଦ ଉଲ୍ଲାସ ମଧ୍ୟ ତାଙ୍କୁ ଲାଗୁଛି। କେମିତି ଅନୁଭବ କରୁଛନ୍ତି ଭଦ୍ରକ କାଳୀପୂଜା ବୁଲି?
ବହୁତ ବହୁତ ବଢ଼ିଆ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ତ ପ୍ରତିବର୍ଷ ଆସେ କାଳୀ ପୂଜା ଦେଖିତେ। ମୁଁ ପ୍ରତିବର୍ଷ ଆସେ। ତାପରେ ବହୁତ ବଢ଼ିଆ ଲାଗୁଛି। ପ୍ରଶାସନ ବି ବହୁତ ଭଲ ଅଛନ୍ତି। ଆଉ ମୀନା ବଜାର ବହୁତ ଦୋଳି ଲାଗିଛି, ବହୁତ ଭଲ। ମୀନା ବଜାର ବି ଭଲ ପଡ଼ିଛି। ଆଉ ଏମିତି ଆଉ କେତେ ଖୁସି ଲାଗୁଛି। ଲୋକ ପ୍ରବଳ ହେଲେ ବି ସୁଦ୍ଧା ପ୍ରଶାସନ ଠିକ୍ ଠାକ୍ ଚାଲିଛି।
ତ ତାଙ୍କ ପାଖରୁ ଆମେ ବୁଝୁଥିଲେ ଯେ ସେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସରେ ଏଠି ଭଦ୍ରକ କାଳୀପୂଜା, ପ୍ରସିଦ୍ଧ କାଳୀପୂଜାକୁ ବୁଲିବା ପାଇଁ ଆସିଛନ୍ତି। ତ ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛନ୍ତି। ତ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ଏଠି ସୁରକ୍ଷା କର୍ମୀମାନେ ରହିଛନ୍ତି। ସେମାନେ ମଧ୍ୟ ଏଠି ଶାନ୍ତି ଶୃଙ୍ଖଳା କରୁଛନ୍ତି, କୌଣସି ବିଶୃଙ୍ଖଳା କରିବା ପାଇଁ ଦେଉନାହାନ୍ତି। ଶାନ୍ତି ଶୃଙ୍ଖଳା କେମିତି ପୋଲିସ ପ୍ରଶାସନ ତରଫରୁ ବଜାଇ ରଖୁଛନ୍ତି ବା କେମିତି ପରିଚାଳନା କରୁଛନ୍ତି, ଏ ବିଶୃଙ୍ଖଳା ହେଇତେ ଦେଉନାହାନ୍ତି, ଆସନ୍ତୁ ବୁଝିବା। ଆମ ଗହଣରେ ଜଣେ ଅଛନ୍ତି ପୋଲିସ ଅଧିକାରୀ।
ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ, ଆଜି ଲାଷ୍ଟ ଡେ କାଳୀ ପୂଜାର ଏବଂ ଆଜି ମଧ୍ୟାହ୍ନ ମଧ୍ୟରାତ୍ରିରୁ କାଲି ଭିତରେ ଆମର ଭସାଣି କାର୍ଯ୍ୟକ୍ରମ ରହିଛି। ତେଣୁକରି ଆମର ଯେଉଁ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ କରାଯାଇଥିଲା, ତ ସେଇ ଆରେଞ୍ଜମେଣ୍ଟରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ସିନିୟର ଅଫିସର ଯଥା ଆମର ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ଏବଂ ଏସ୍ପି ବାଲେଶ୍ୱର, ସରି, ଏସ୍ପି ଭଦ୍ରକ ସାର୍ଙ୍କର ନେତୃତ୍ୱରେ ଆମର ଗୋଟେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇକି 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଖାସ କରିକି ଆମର ଚୋରି, ଛିନତାଇ, ଇଭ୍ ଟିଜିଂ ଏବଂ ଆମର ଯେଉଁ ଡ୍ରଙ୍କାର୍ଡ ମାନଙ୍କର ଆକ୍ଟିଭିଟିକୁ ରୋକିବା ପାଇଁ ଆମର ଗୋଟେ ସିଭିଲ୍ ସ୍କ୍ୱାଡରେ ବ୍ୟାପକ ପରିମାଣରେ ପୋଲିସ ମୁତୟନ କରାଯାଇଛି, ଯେଉଁମାନେ କି ବହୁ ସଂଖ୍ୟାରେ ଚୋରିକୁ ରୋକିବାରେ ସକ୍ଷମ ହୋଇଛନ୍ତି। ବିଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ କମ୍ ରିପୋର୍ଟ ହେଇଛି, 90% କମ୍ ରିପୋର୍ଟ ହେଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତା ବାଦ ଟ୍ରାଫିକ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଯେମିତି ଜାଣିଥିବେ, କାଲି ଧାମନଗର ଉର୍ସ ଅଛି। ଆମର ଯେଉଁ ଧାମନଗର ଉର୍ସ ପାଇଁ ମୁସଲମାନ ଭାଇ ଭଉଣୀମାନେ ମଧ୍ୟ ଆମର ଆସିକି ପହଞ୍ଚୁଛନ୍ତି, ଶ୍ରଦ୍ଧାଳୁମାନେ। ତ ସେମାନଙ୍କ ପାଇଁ ଅଲ୍ଟରନେଟିଭ୍ ରୁଟ୍ ଗୋଟେ ତିଆରି କରାଯାଇଛି ଏବଂ ଅଟୋମାନଙ୍କୁ ମଧ୍ୟ ତାଙ୍କୁ ଛଡ଼ାଯାଉଛି। ଅଟୋମାନଙ୍କୁ ଛଡ଼େଇକି ତ ନୂଆ ବସଷ୍ଟାଣ୍ଡରୁ ସେମାନେ ବସ୍ରେ ଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସମସ୍ତ ବ୍ୟବସ୍ଥା ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲୁଛି। ତା ସହିତ ଜିଆର୍ପି ଏବଂ ଆର୍ପିଏଫ୍ର ମଧ୍ୟ ଏକ ପ୍ରମୁଖ ଭୂମିକା ମଧ୍ୟ ରହିଛି। ସେମାନଙ୍କୁ ମଧ୍ୟ ଆମକୁ କୋପରେଟ୍ କରୁଛନ୍ତି।
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସହାୟତା କେନ୍ଦ୍ର, ସୂଚନା କେନ୍ଦ୍ରମାନ ଏଠି ଖୋଲାଯାଇଛି। ଭକ୍ତମାନଙ୍କୁ କେମିତି ନିୟନ୍ତ୍ରଣ କରିହେବ, ଭିଡ଼କୁ କେମିତି ପରିଚାଳନା କରିହେବ, ଆସନ୍ତୁ ଆମ ଗହଣରେ ଜଣେ ସ୍ୱେଚ୍ଛାସେବୀ କେନ୍ଦ୍ରର ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି ଏବଂ କେମିତି ପରିଚାଳନା କରୁଛନ୍ତି।
ନଗର, ମୋ ନାଁ ବିକାଶ ପାଢ଼ୀ, ଭଦ୍ରକ ନଗର ବିଜେପି ସଭାପତି ତରଫରୁ ଆମେ ସୂଚନା ଓ ସହାୟତା କେନ୍ଦ୍ର ଖୋଲିଛୁ। ଏଠି ବହୁତ ଛୋଟ ଛୋଟ ପିଲା ଆଉ ବୃଦ୍ଧ ବୟସ୍କ ଲୋକ ହଜି ଯାଉଛନ୍ତି। ସେମାନଙ୍କୁ ଆମେ ଉଦ୍ଧାର କରି ତାଙ୍କ ପରିବାରଜନଙ୍କୁ କଣ୍ଟାକ୍ଟ କରିକି ଆମେ ତାଙ୍କୁ ପଠାଇବାର ବ୍ୟବସ୍ଥା କରୁଛୁ। ତା ସହିତ ଲୋକମାନଙ୍କୁ ଭିଡ଼ ସମୟରେ ତାଙ୍କ ପିଲା, ବିଶେଷ କରି ବୃଦ୍ଧ ମହିଳା ଓ ବୃଦ୍ଧା ପୁରୁଷଙ୍କୁ ନ ଛାଡ଼ିବା ପାଇଁ ତାଙ୍କୁ ବାରମ୍ବାର ନିବେଦନ କରୁଛୁ। ଆଉ ଯେଉଁ ଚୋରି ହେଉଛି, ପକେଟ ମାର ହେଉଛି, ସେଥିପ୍ରତି ସତର୍କତା ଅବଲମ୍ବନ କରିବା ପାଇଁ କହୁଛୁ। ଆଉ ବିଶେଷ କରି ମୋବାଇଲ, ସୁନା ଗହଣାକୁ ନିଜ ଜିନିଷ ନିଜ ଆୟତ୍ତରେ ରଖିବା ପାଇଁ ଆମେ ତାଙ୍କୁ ସୂଚନା ଦେଉଛୁ। ଶେଷ ଦିନରେ ଆମ କାର୍ଯ୍ୟକର୍ତ୍ତାଙ୍କ କିଛି ଅନୁରୋଧ କ୍ରମେ ଆଜି ଆମେ ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଙ୍କ ଚାହା ଷ୍ଟଲ୍ ଗୋଟେ କରୁଛୁ। ଲୋକ ଆସୁଛନ୍ତି, ଚାହାର ମଜା ନେଉଛନ୍ତି।
ତ ଆସନ୍ତୁ ଆମେ ତାଙ୍କୁ ପଚାରିବା ସେ କେମିତି ସେ ଭକ୍ତମାନଙ୍କୁ ସେବା ବା ସହାୟତା ଯୋଗାଇ ଦେଉଛନ୍ତି।
ମୁଁ ହେଉଛି ଟି ରାଜଲକ୍ଷ୍ମୀ, ପ୍ରଧାନ ଶିକ୍ଷୟିତ୍ରୀ, ମାର୍କଣା ଉଚ୍ଚ ବାଳିକା ବିଦ୍ୟାଳୟ। ଭକ୍ତମାନଙ୍କୁ ଆମେ ସବୁ ପ୍ରକାର ସୂଚନା ଦେଉଛୁ। ଯଦି ପିଲାମାନେ କେହି ହଜି ଯାଉଛନ୍ତି, ତାଙ୍କୁ ପୁଣି ଆଡ଼ଭର୍ଟାଇଜ କରିକି ତାଙ୍କୁ ପହଞ୍ଚଉଛୁ ଏବଂ ପାଣି ଯୋଗାଉଛୁ। ଏହା 9 ଦିନ ଧରି ଚାଲିଛି। ସେଇ କଥା ଭଳି ଆମେ ତାଙ୍କୁ ଲାଇନରେ ଯିବା କଥା କହୁଛୁ ଏବଂ ପୋଲିସମାନଙ୍କୁ ଯଥା ମାନେ ଯେମିତି ଚୋରି ଫୋରି ହୁଏ ନାହିଁ, ସେମିତି ତା ପ୍ରତି ସାବଧାନ ହେଇକି ସମସ୍ତେ ନଜର ଦେଉଛୁ। ସମସ୍ତେ ମିଳିମିଶିକି କାମ କରୁଛୁ।
ବିଭିନ୍ନ ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନ ଏଠି ସହାୟତା କେନ୍ଦ୍ର ବା ସୂଚନା କେନ୍ଦ୍ର ଏଠି ଖୋଲିଛନ୍ତି। ତ କେମିତି ଭକ୍ତମାନଙ୍କୁ ସାହାଯ୍ୟ କରିହେବ ବା କେମିତି ପକେଟ ମାର ନ ହେବ, କେମିତି ତାଙ୍କୁ ସୂଚନାଟି ଦେଇହେବ, କାହା ପିଲାଟେ ହଜିଯାଉଛି ତ କେମିତି ତାଙ୍କୁ ସୂଚନା ଦେଇହେବ। ତ ଆମ ଘରରେ ଅଛନ୍ତି ଜଣେ ସଦସ୍ୟ ସୂଚନା କେନ୍ଦ୍ରର, ଆମେ ତାଙ୍କୁ ପଚାରିବା ତ କେମିତି ସେ କେଉଁ ଇଏରେ ସେ ସାହାଯ୍ୟ କରୁଛନ୍ତି।
ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ପ୍ରମୁଖ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭଦ୍ରକ। ନାଇଁ, ଏଇ ଯେଉଁ ସୂଚନା କେନ୍ଦ୍ର, ଇଏ କେବଳ ସୂଚନାରେ ସୀମିତ ନାହିଁ, ଆର ଏକ ପ୍ରକାରାନ୍ତରେ ସେବା କାର୍ଯ୍ୟ କରାଯାଏ। ଆମେ ସମସ୍ତେ ଅନୁଭବ କରିଥିବା ଯେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେତେବେଳେ ଭିଡ଼ ଜମୁଛି ଐତିହାସିକ ଭଦ୍ରକ କାଳୀ ପୂଜାରେ, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଉପରେ ନିର୍ଭର କରିବାଟା ଏକ ପ୍ରକାର ଉଚିତ ହେବ ନାହିଁ। ଆବଶ୍ୟକ ସ୍ଥଳେ ଆମର ଯେଉଁ ମାନବିକତା ଅଛି, ଆମର ଯେଉଁ ମାନସିକତାଟା ଅଛି ଯେ ଆମେ କାଳୀପୂଜାକୁ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବା, ସେମାନଙ୍କର କୌଣସି ଯଦି ବସ୍ତୁ ପଦାର୍ଥ ହଜିଯାଉଛି, ମୂଲ୍ୟବାନ ଜିନିଷ ହଜିଯାଉଛି, ତାକୁ ମାଇକ୍ ମାଧ୍ୟମରେ ଆନାଉନ୍ସ କରିକି ଖୋଜିବା ବା କେଉଁମାନେ ପାଇଛନ୍ତି ତାଙ୍କୁ ଅନୁରୋଧ କରିବା ସେମାନେ ଆଣିକି ଏଠି ଦାଖଲ କରିବେ। ଏବଂ ବିଶେଷ କରି ଛୋଟ ଛୋଟ ପିଲାମାନେ ଯେ ମେଳାରେ ହଜିଯାଉଛନ୍ତି, ବୟସ୍କ ଲୋକମାନେ ହଜିଯାଉଛନ୍ତି, ସେମାନଙ୍କର ନାଁ ନେଇ ତାଙ୍କ ପରିବାରକୁ ହସ୍ତାନ୍ତର କରିବା, ଏହି ପ୍ରକାର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ଏହି ସୂଚନା କେନ୍ଦ୍ର ମାଧ୍ୟମରେ କରାଯାଇଥାଏ।
ତ ଆମେ ଶୁଣୁଥିଲେ ତ ସେବା ସୂଚନା କେନ୍ଦ୍ର ଜଣେ ସଦସ୍ୟଙ୍କଠୁ, ସେ କେମିତି ଭକ୍ତମାନଙ୍କୁ ସେ ସୂଚନା ଦେଇପାରୁଛନ୍ତି ବା କେମିତି ସେବା ସହାୟତା ଯୋଗାଇ ଦେଉଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ରାଜେଶଙ୍କ ସହ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।